ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ହେବ ଆଲୋଚନା। ସଂସଦରେ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଦିନ 11ଟାରେ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବା ନେଇ ଆଇସିଏସ୍ଇ ପକ୍ଷରୁ ୱେବସାଇଟ୍ରେ ସୂଚନା। cisc.org ଏବଂ results.cisc.orgରେ ଉପଲବ୍ଧ ହେବ ରେଜଲ୍ଟ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏଁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଉଡ଼ିଲା ସ୍କୁଲ ଛାତ, ଭାଙ୍ଗିଲା ଗେଟ୍। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନର ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କର ସଂକେତ। ତେଣେ ଆଜି 4ଟା ଯାଏଁ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଜିଆରି ଓ ପୁତୁରା। ପ୍ରେମ ଏବଂ ବିବାହ ବାଦ ମର୍ଡର ପଛରେ କାରଣ ଖୋଜିବ ପୋଲିସ। ବଙ୍ଗରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ। ବିଜେପିକୁ ମିଳିପାରେ 150ରୁ 175 ଆସନ। ଆସାମରେ ବିଜେପି ମାରିବ ହ୍ୟାଟ୍ରିକ୍। 88ରୁ 100 ଆସନ ମିଳିବା ନେଇ ଆକଳନ। ଏପଟେ ତାମିଲନାଡୁରେ ଡିଏମ୍କେ ଏବଂ କେରଳରେ ସରକାର ବଦଳିବାର ସଂକେତ। ମେ 4ରେ ଗଣତି। ଶତ୍ରୁ ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଚାନ୍ଦିପୁରରେ ଏନ୍ଏସ୍ଏମ୍ଏସ୍ଆର୍ ସାଲଭୋ ଲଞ୍ଚ ସଫଳ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ବେକାର ଗଲା ରିକିଲ୍ଟନଙ୍କର ଶତକ। ଷଷ୍ଠ ପରାଜୟ ସହିତ ଏକ ପ୍ରକାର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବାର ଦ୍ୱାରଦେଶରେ ମୁମ୍ବାଇ। ଏପଟେ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଲା ହାଇଦ୍ରାବାଦ।